ବଡ଼ଦାଣ୍ଡରେ ଏ କି ଅଘଟଣ! ରାସ୍ତା ସାରା ଭାସିଲା ରକ୍ତ ଆଉ ରକ୍ତ। କେଉଁଠି ପଡ଼ି ରହିଛି ଚପଲ ତ ପୁଣି କେଉଁଠି ପଡ଼ି ରହିଛି ପାଣି ବୋତଲ, ଆଉ କେଉଁଠି ପଡ଼ି ରହିଛି ପୁଳା ପୁଳା ରକ୍ତ। ବଡ଼ଦାଣ୍ଡ ଭାସୁଛି ଏବେ ମଣିଷ ରକ୍ତରେ। ଏମିତି କ'ଣ ଘଟିଗଲା? ଆଖି ପିଛୁଳାକେ ଚାରି ଚାରି ଜଣଙ୍କ ଉପରେ ମାଡ଼ିଗଲା ବସ୍, ଆଉ ବଡ଼ଦାଣ୍ଡ ଭିଜିଲା ଚାରି ଜଣଙ୍କ ରକ୍ତରେ। ପୁରୀ ଟାଉନ୍ ଥାନା ସମ୍ମୁଖରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ସ୍କୁଟିରେ ବସି ଯାଉଥିବା ସମୟରେ ସ୍କୁଟିକୁ ପିଟିଲା ଟାଉନ୍ ବସ୍। ଏହାପରେ ୪ ଜଣ ଆହତ ହୋଇପଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତରଙ୍କ ସମେତ ୪ ଜଣଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଏତେ ଅସାବଧାନତାରେ କେମିତି ଗାଡ଼ି ଚଲାଉଛି ଟାଉନ୍ ବସ୍, ଲୋକଙ୍କୁ ପିଟୁଛି ଆଉ ଜୀବନ ନେଇଯାଉଛି। ପୁରୀ ଟାଉନ୍ ଥାନା ସମ୍ମୁଖରେ ମଧ୍ୟ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ରାସ୍ତାରେ ପଡ଼ିଛି ଚପଲ ଆଉ ପୁଳା ପୁଳା ରକ୍ତ ରାସ୍ତାରେ ଭାସୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ମେଡିକାଲ ଛକ ପାର୍ଶ୍ୱରୁ ଆସୁଥିବା ଯାତ୍ରୀବାହୀ ଟାଉନ୍ ବସ୍ ଟାଉନ୍ ଥାନା ସମ୍ମୁଖରେ ୟୁଟର୍ନ କରୁଥିବା ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ଗୋଟିଏ ସ୍କୁଟିରେ ୪ ଜଣ ବସି ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବାରୁ ୪ ଜଣ ଆହତ ହୋଇପଡ଼ିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଜୀବନ ମୃତ୍ୟୁ ସହ ସେ ସଂଘର୍ଷ କରୁଛନ୍ତି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।